2025 ଏସିଆ କପ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଫାଇନାଲରେ ସେମାନେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ଏସିଆ କପ୍ର ଫାଇନାଲ ଜିତିଛି, ଏସିଆ କପ୍ ଶେଷ ହୋଇଛି, କିନ୍ତୁ ଟିମ୍ ଇଣ୍ଡିଆ ପରବର୍ତ୍ତୀ କେଉଁ ସିରିଜ ଖେଳିବ, କେଉଁ ଦେଶ ବିପକ୍ଷରେ, କେଉଁ ଫର୍ମାଟରେ ଖେଳିବ, ତାରିଖ କ'ଣ ହେବ ଏବଂ ସ୍ଥାନ କ'ଣ ହେବ, ଆପଣ ଏହି ମ୍ୟାଚକୁ କେବେ ଏବଂ କେଉଁଠି ଆପଣ ଆପଣଙ୍କର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଖେଳୁଥିବାର ଦେଖିବେ? ଏବେ ଟିମ୍ ଇଣ୍ଡିଆ ଘରେ କେତୋଟି ସିରିଜ ଖେଳିବ, ବାହାରେ କେଉଁ ସିରିଜ ଖେଳିବ, କେବେ, ମୁଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ସେୟାର କରିବି। ଏସିଆ କପ୍ ପରେ କେବଳ କ୍ରିକେଟ ହିଁ କ୍ରିକେଟ। ତେଣୁ କ୍ରିକେଟ ପ୍ରେମୀମାନେ ନିଶ୍ୱାସ ଧରନ୍ତୁ, କାରଣ ଏସିଆ କପ୍ ପରେ ଟିମ୍ ଇଣ୍ଡିଆ 2025ରେ ଆହୁରି 5ଟି ନୂତନ ସିରିଜ ଖେଳିବ। ଏହା 2026ରେ ହେବାକୁ ଆହୁରି 3 ମାସ ବାକି ଅଛି। 3 ମାସ ମଧ୍ୟରେ ସେମାନେ ତିନୋଟି ଫର୍ମାଟରେ ପାଞ୍ଚଟି ପ୍ରମୁଖ ଏବଂ ନୂତନ ସିରିଜ ଖେଳିବେ। ଏହା ଟେଷ୍ଟ, ଦିନିକିଆ ଏବଂ ଟି-20 ଖେଳାଯିବ। ତେବେ ବନ୍ଧୁଗଣ, ଏହି ପାଞ୍ଚଟି ଭିନ୍ନ ସିରିଜ କ'ଣ? ସର୍ବାଧିକ ଏହି ସିରିଜରେ 3 କିମ୍ବା 4 ଦିନର ବ୍ୟବଧାନ ରହିବ। ଏବେ ଆଇପିଏଲ୍ 2026 ପର୍ଯ୍ୟନ୍ତ, ଅର୍ଥାତ୍ ଏକ ବ୍ୟସ୍ତ କାର୍ଯ୍ୟସୂଚୀ। ତେଣୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆର ସୂଚୀ କହିବି। ପାଞ୍ଚଟି ଭିନ୍ନ ସିରିଜ, ଏକ ନୂତନ ସିରିଜ ଏବଂ ଟିମ୍ ଇଣ୍ଡିଆ ଏସିଆ କପ୍ ପରେ ସେହି ସିରିଜ ଖେଳିବ। ମୁଁ ଆପଣଙ୍କୁ ଗୋଟିଏ କରି ଗୋଟିଏ ବୁଝାଇବି। ଏ ଭିଡିଓକୁ ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସେ, ତେବେ ଦୟାକରି ଭିଡିଓକୁ ଲାଇକ୍, ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏସିଆ କପ୍ ପରେ ଟିମ୍ ଇଣ୍ଡିଆ କେଉଁ ସିରିଜ ଖେଳିବ? ଫାଇନାଲ 28 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହାର ମାତ୍ର 3 ଦିନ ପରେ ଟିମ୍ ଇଣ୍ଡିଆ ଅକ୍ଟୋବର 2 ତାରିଖରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ସିରିଜ ଖେଳିବ। ତେଣୁ ଏହି 3 ଦିନର ବିରତି ଦିଆଯିବ। ୱେଷ୍ଟଇଣ୍ଡିଜ 2 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଭାରତ ଗସ୍ତ କରିବ ଏବଂ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଯଦି ଆମେ ୱେଷ୍ଟଇଣ୍ଡିଜର ଭାରତ ଗସ୍ତର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବିଷୟରେ କଥାବାର୍ତ୍ତା କରିବା, ତେବେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏହିପରି ହେବ। ପ୍ରଥମ ଟେଷ୍ଟ ମ୍ୟାଚ୍ 2 ଅକ୍ଟୋବର 2025ରୁ 6 ଅକ୍ଟୋବର 2025 ପର୍ଯ୍ୟନ୍ତ ଖେଳାଯିବ। ଏହା ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଠିକ୍ ଅଛି। ମ୍ୟାଚର ସକାଳ ସମୟ ସକାଳ 9ଟା 30 ହେବ। ଟସ୍ ଅଧଘଣ୍ଟା ପୂର୍ବରୁ ହେବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 10 ଅକ୍ଟୋବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଖେଳାଯିବ, ଯାହାକି ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସମୟ ମଧ୍ୟ ସମାନ ରହିବ, ସକାଳ 9ଟା 30ରେ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ୱେଷ୍ଟଇଣ୍ଡିଜ ଭାରତ ଗସ୍ତ କରିବ। ସେହି ଗସ୍ତ ପରେ 4 ଦିନର ବିରତି ରହିବ ଏବଂ ତାପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତ କରିବ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଯିବ, କିନ୍ତୁ ଉଭୟ ଦଳ ଭିନ୍ନ ଭିନ୍ନ ଫର୍ମାଟରେ ହେବ। ଭାରତର ଅଷ୍ଟ୍ରେଲିଆ ଗସ୍ତ 19 ଅକ୍ଟୋବରରୁ 8 ନଭେମ୍ବର ପର୍ଯ୍ୟନ୍ତ ହେବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଏଥିରେ କୌଣସି ଟେଷ୍ଟ ନାହିଁ। ଦିନିକିଆ, ଟି-20 ଅଛି ଏବଂ ଆପଣ ଆପଣଙ୍କର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦିନିକିଆରେ ଖେଳୁଥିବାର ଦେଖିବେ। ଯଦି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବିଷୟରେ କଥା ହେବା, ତେବେ ପ୍ରଥମ ଦିନିକିଆ ସିରିଜ ଖେଳାଯିବ। ଦିନିକିଆ ଫର୍ମାଟରେ ପ୍ରଥମ ଦିନିକିଆ 19 ଅକ୍ଟୋବର 2025ରେ ଖେଳାଯିବ। ଏହା ପର୍ଥରେ ଖେଳାଯିବ। ସମୟ ଭାରତୀୟ ସମୟ ଅନୁସାରେ ସକାଳ 9ଟାରେ ହେବ। ଟସ୍ ଅଧଘଣ୍ଟା ପୂର୍ବରୁ ହେବ, 8ଟା 30ରେ। ଦ୍ୱିତୀୟ ଦିନିକିଆ 23 ଅକ୍ଟୋବରରେ ଆଡିଲେଡ୍ରେ 9ଟାରେ ଖେଳାଯିବ। ଶେଷ ତୃତୀୟ ଦିନିକିଆ 25 ଅକ୍ଟୋବରରେ ସିଡନୀରେ ସକାଳ 9ଟାରେ ଖେଳାଯିବ। ଏହାପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ ଖେଳାଯିବ। ପ୍ରଥମ ଟି-20 ଅକ୍ଟୋବର 29 ତାରିଖରେ କାନବେରାରେ ଖେଳାଯିବ। ଏହି ସମସ୍ତ ଟି-20 ମ୍ୟାଚ୍ ଅପରାହ୍ନ 1:45ରେ ଆରମ୍ଭ ହେବ। ଟିକିଏ ସମୟ ପାର୍ଥକ୍ୟ ରହିବ, ଠିକ୍ ନା? ଦ୍ୱିତୀୟ ଟି-20 ଅକ୍ଟୋବର 31 ତାରିଖରେ ମେଲବୋର୍ଣ୍ଣରେ ଖେଳାଯିବ। ତୃତୀୟ ଟି-20 ନଭେମ୍ବର 2 ତାରିଖରେ ହୋବାର୍ଟରେ, ଚତୁର୍ଥ ଟି-20 ନଭେମ୍ବର 6 ତାରିଖରେ କୋଷ୍ଟରେ ଏବଂ ଶେଷ ବା ପଞ୍ଚମ ଟି-20 ମ୍ୟାଚ୍ ନଭେମ୍ବର 8 ତାରିଖରେ ବ୍ରିସବେନରେ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ସବୁଯାକ ମ୍ୟାଚ୍ ଖରାବେଳ 1:45ରେ ଆରମ୍ଭ ହେବ। ଆଶା କରୁଛି ଭାରତ ଅଷ୍ଟ୍ରେଲିଆ ଗସ୍ତ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ। ତାପରେ ଏହାର 5 ଦିନ ପରେ 5 ଦିନର ବିରତି ରହିବ। ତାପରେ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତ କରିବ। ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତ ନଭେମ୍ବର 8ରୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ଖେଳିବେ। ଏହି ସିରିଜ ତିନୋଟି ଫର୍ମାଟରେ ଖେଳାଯିବ ଏବଂ ଏହା 2025 ବର୍ଷର ସବୁଠାରୁ ବଡ଼ ସିରିଜ ହେବ। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2025ର ଶେଷ ସିରିଜ ଖେଳିବାକୁ ଯାଉଛି, ଯେଉଁଥିରେ ପ୍ରଥମ ଟେଷ୍ଟ ସିରିଜ ଖେଳାଯିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 14 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ କୋଲକାତାରେ ସକାଳ 9ଟା 30ରେ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ 22ରୁ 26 ନଭେମ୍ବର ପର୍ଯ୍ୟନ୍ତ ଗୌହାଟୀରେ ସକାଳ 9:30ରେ ଆରମ୍ଭ ହେବ। ତାପରେ ଦିନିକିଆ ସିରିଜ ଖେଳାଯିବ। ତେଣୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ 30 ନଭେମ୍ବରରେ ରାଞ୍ଚିରେ, ଦ୍ୱିତୀୟ ଦିନିକିଆ 3 ଡିସେମ୍ବରରେ ରାୟପୁରରେ ଏବଂ ତୃତୀୟ ଦିନିକିଆ 6 ଡିସେମ୍ବରରେ ବିଶାଖାପାଟଣାରେ ଖେଳାଯିବ ଏବଂ ଏହି ସମସ୍ତ ଦିନିକିଆ ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହେବ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଭାରତ ସହିତ ଟି20 ସିରିଜ ଖେଳିବ। ଏହା 5ଟି ଟି20 ମ୍ୟାଚ୍ ହେବ। ତେଣୁ ପ୍ରଥମ ଟି20 ମ୍ୟାଚ୍ ଡିସେମ୍ବର 9ରେ କଟକରେ ଖେଳାଯିବ। ହଁ ଦର୍ଶକ ବନ୍ଧୁ, ଆପଣ କଟକର ବାରବାଟୀ ଷ୍ଟାଡିୟମରେ ଏକ ଟି20 ମ୍ୟାଚ୍ ଦେଖିବାକୁ ପାଇବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଦ୍ୱିତୀୟ ଟି20 ଡିସେମ୍ବର 11ରେ ଚଣ୍ଡିଗଡ଼ରେ, ତୃତୀୟ ଟି20 ଡିସେମ୍ବର 14ରେ ଧର୍ମଶାଳାରେ, ଚତୁର୍ଥ ଟି20 ଡିସେମ୍ବର 17ରେ ଲକ୍ଷ୍ନୌରେ ଏବଂ ଶେଷ ବା ପଞ୍ଚମ ଟି20 ଡିସେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସମସ୍ତ ଟି20 ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି। ଟସ୍ ଅଧଘଣ୍ଟା ପୂର୍ବରୁ ହେବ। ତେଣୁ ଟିମ୍ ଇଣ୍ଡିଆ ଡିସେମ୍ବର 19 ତାରିଖରେ 2025 ବର୍ଷର ଶେଷ ଟି20 ମ୍ୟାଚ୍ ଖେଳିବ। ଏହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅହମ୍ମଦାବାଦରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏସିଆ କପ୍ 2025 ପରେ 2025 ବର୍ଷର ସମସ୍ତ ଟିମ୍ ଇଣ୍ଡିଆର ମ୍ୟାଚ୍ର ସେଡ୍ୟୁଲ୍। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।